ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ମୁଁ କହିଲି ସେ ଯୋଉ ଆପଣ ସେ ଯୋଉ ଛୋଟ ପିଲାଟି ଯୋଉ କ୍ଷୀର ଢାଳି ଯାଇଥିଲେ, ଆପଣ ତାଙ୍କର କଣ ହେବେ?
ତାଙ୍କ ବାପା ଲାଗିବ।
ଆଜ୍ଞା, ନମସ୍କାର। ମୁଁ କହିଲି ଏବେ ମହାପ୍ରଭୁ ପୋଲିସରେ ଦୁଇ ଜଣ ଯାଇକି ପହଞ୍ଚିବେ ଆପଣଙ୍କ ପାଖରେ ଆଜ୍ଞା।
ନମସ୍କାର।
ଆଉ କିଛି ସାହାଯ୍ୟ ସହଯୋଗ କରିବେ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣ ଜଲ୍ଦି ସୁସ୍ଥ ହେଇକି ପିଲା ଘରକୁ ନେଇକି ଆସନ୍ତୁ। ଦେଖା ହେଇଥିଲେ ମହାପ୍ରଭୁ ପୋଲିସ ଆପଣଙ୍କୁ ଫୋନ କରିଥିଲେ ଦୁଇ ଭାଇ?
ହଁ, ମତେ ଗୋଟେ ଭାଇ ନୂଆବିରି କହିଥିଲେ, ଆସିକି 1000 ଟଙ୍କା ଦେଇକି ଯାଇଛନ୍ତି।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ।
ଆଉ ଆପଣଙ୍କ ସାହାଯ୍ୟରେ ମୁଁ ଠିକ ହେଇକି ଯାଇପାରୁଛି, ଆପଣଙ୍କୁ ସବୁ ଧନ୍ୟବାଦ ଦେବି। ଏଇଭଳିଆ ଗରିବ ଗୁରାଙ୍କ ପାଇଁ ଟିକେ ସାହାଯ୍ୟ କରୁଛନ୍ତି। ଭାଇ, କଣ କରିବା, ପରିସ୍ଥିତି ତ ସମସ୍ତଙ୍କର ଲାଗି ରହିଛି, କାହାର ଅଳ୍ପ ହଉଛି, କାହାର ବହୁତ ହଉଛି। ତ ଏଇ ସମସ୍ୟାରୁ ହଟିବା ପାଇଁ ଯାହା ହେଲେ ସମସ୍ତଙ୍କ ସାହାଯ୍ୟ ଟିକେ ଦରକାର।
ନିଶ୍ଚୟ ଆଜ୍ଞା, ଆମ ସାହାଯ୍ୟ ଜାରି ରହିବ ଆପଣଙ୍କ ପ୍ରତି। ଭଗବାନ ଡାକନ୍ତୁ ସେ ପିଲା କେମିତି ସୁସ୍ଥ ହେଇକି ଜଲ୍ଦି ଆସୁ ଘରକୁ।